ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ରାଇପଡା କାଜୁ ଜଙ୍ଗଲ ବିବାଦକୁ ନେଇ ଗତ ଏକ ମାସ ତଳେ ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ ହୋଇ 3 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ଦିନ ସବର୍ଣ୍ଣ ସାହିର ଜଣେ ଶିକ୍ଷକଙ୍କର ମୃତ୍ୟୁକୁ ନେଇ ବିବାଦ ନୂଆ ମୋଡ଼ ନେଇଛି। ମୃତ ଶିକ୍ଷକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସୋମବାର ଦିନ କାଜୁ ଜଙ୍ଗଲ ବିବାଦରେ ସ୍ଥାୟୀ ସମାଧାନ ପାଇଁ ସବର୍ଣ୍ଣ ସାହିର କିଛି ଲୋକେ ରଣପୁର ଥାନା ମହତାପଲ ପଞ୍ଚାୟତର ବିରୁଡା ଗ୍ରାମର ଝାଞ୍ଜେରୀ ଜଙ୍ଗଲଠାରେ ଏକ ବୈଠକ କରିଥିଲେ। ବୈଠକ ସାରି ସନ୍ଧ୍ୟା ସମୟରେ ରାଜୀବ ସାହୁ ଓ ଶିକ୍ଷକ ଆଦିତ୍ୟ ମହାପାତ୍ର ନିଜ ଗ୍ରାମକୁ ଫେରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ରାଜୀବ ସାହୁଙ୍କୁ ଗିରଫ କରିଥିବା ବେଳେ ଆଦିତ୍ୟ ମହାପାତ୍ର ପୋଲିସକୁ ଦେଖି ଦୌଡ଼ି ପଳାଇ ଯାଇଥିଲେ। କିନ୍ତୁ ତାପରେ ତାଙ୍କ ଫୋନ ନମ୍ବରଟି ଲାଗିନଥିଲା। ପରେ ମଙ୍ଗଳବାର ଦିନ ମଧ୍ୟାହ୍ନ 12ଟାରେ ତାଙ୍କ ମୃତ ଶରୀର ବିରୁଡା ଗ୍ରାମର ଏକ ପରିତ୍ୟକ୍ତ ଖାଲରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ରଣପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେମାନଙ୍କ ପରିବାର ଲୋକେ ଓ ମୃତ ଆଦିତ୍ୟଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ମୃତ ଆଦିତ୍ୟଙ୍କ ହତ୍ୟାକାରୀକୁ ଧରି କଠିନରୁ କଠିନ ଦଣ୍ଡ ଦେବା ପାଇଁ କହିଛନ୍ତି।
ତାଙ୍କର ଆର 10ଠୁ ଗଣ୍ଡଗୋଳ ଯେତେବେଳେ ହେଲା, ତାଙ୍କ ବାପା ଗଣ୍ଡଗୋଳରେ ପ୍ରେଜେଣ୍ଟ ଅଛନ୍ତି, ପୁଅର ବାପା ଗଣ୍ଡଗୋଳରେ ପ୍ରେଜେଣ୍ଟ। ପୁଅ ଜାଣିନି କି ଯାଇନି। ପୁଅ ଚାକିରି କରିନ୍ତି, ମାଷ୍ଟର ଚାକିରି, ଜାମୁଗଣ୍ଡରେ ଯେଉଁ କରୋନା ରୋଗ ଲାଗିଛି, ପୁଅ ଯାଇନାହାନ୍ତି। ପୁଅ ଥିଲେ, ପୁଅ ନୁଚିକି, ପୁଅ ଯାଇକି ନୁଚିକି ବର୍ତ୍ତମାନ ମୋ ଘରଟି ମାସେ ହେଲା ଥିଲେ ଶ୍ୱଶୁର ଘର। କାଲିକି ଡକେଇଲେ ତାଙ୍କ ଯେଉଁ ଗାଁରେ 40 ଲୋକ, କହିଲେ ବସିକି ଆମର ଫାଇଲାନ ହେବ, ପୁଅ ଆସ। ସିଏ ତାଙ୍କୁ ଡକେଇକି ଆସିଲେ। ଆସିଲା ପରେ ସେ ତାଙ୍କ ସିଏ ରାଜୀବ ବୋଲି ଗୋଟେ ପୁଅ ତାଙ୍କ ସାଙ୍ଗେ, ରାଜୀବ ସାହୁ ତାଙ୍କ ସାଙ୍ଗେ ବସିକି ଆସିଲେ।
ରାଜୀବ ସାଙ୍ଗେ ଆଇଲେ, ରାଜୀବ ସାହୁ ବାଇକ୍
ସିଏ ତାଙ୍କ ଘର ଦେଇ ବୁଲିକି ଗଲା ପରେ ମିଟିଂଟି ଆସିଛନ୍ତି। ମିଟିଂ ସରିଲା ପରେ 5:30ରେ ଫୋନ୍ କଲେ ପୁଅ। ଫୋନ୍ କଲେ, କହିଲେ ଯେ ପୋଲିସ ଆସିଛନ୍ତି।
ଫଲୋ କରିବା
ନା ପୋଲିସ କାହାକୁ ନେଉଛନ୍ତି? ନା ରାଜୁକୁ ଆସିକି ଧରିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ରାଜୀବକୁ ଧରିଲା ପରେ କଥା ରାଜୀବ ଯୁକ୍ତି କରୁ କରୁ ମୋ ଜ୍ୱାଇଁ ପଳେଇଲା ସିଆଡ଼େ। ପଳେଇଲା ପରେ ତା ପଛରେ ଫଲୋ କରିକି ରାତିରେ ପୁଅକୁ ମାରିଛନ୍ତି।
ଗୋଡ଼େଇଲେ।
କାଲି ତାଙ୍କର ଗୋଟେ ମିଟିଂ ଥିଲା ଗାଁ ଯାକ ବସିକି ଝାଞ୍ଜିଆ ପଦାରେ, କାଲି ସନ୍ଧ୍ୟା 6ଟାରେ ଯେ ମିଟିଂ ହେଲା ପରେ ସେ ପୋଲିସ ତାଙ୍କୁ 7ଟା ବେଳେ ଚଢ଼ଉ କଲା। ପୋଲିସ ଯେଉଁ ଚଢ଼ଉ କଲା, ଗୋଟେ ରାଜ ବୋଲି ଗୋଟେ ପିଲା ତାକୁ ଧରିଲେ, ଆକୁ ଧରିଥିଲେ। ଇଏ କେମିତି ଖସିକି ଯାଇଛି କି ତାକୁ ମାନେ ତାଙ୍କ ପ୍ଲାନରେ ତାଙ୍କୁ ଛଡ଼ା ଯାଇକି ତାଙ୍କୁ ମରା ଦିଆଯାଇଛି, ତାହା ମୁଁ କହିପାରୁନି।
ସବୁ ଷଡ଼ଯନ୍ତ୍ରରେ ମାରିଦେଲେ ପୋଲିସ ମାନେ ଲୋକ ଲଗେଇକି। ରଜତ ପାଇକରା, ପଦମ ପାଇକରା କାଲି ଦିନ 2ଟାରେ ଡାକିଦେଲେ ତାଙ୍କ ପାଖକୁ। ସେ ଯାଇଥିଲେ, ଭୋଜି ଭାତ ଖୁଆଇକି ଛାଡ଼ିଲେ। ରାଜୀବ ସାଙ୍ଗରେ ଗାଁରେ ବୁଲିକି ଆସିଲେ। ମୁଁ ନ୍ୟାୟ ମିଳିବାକୁ ଚାହୁଁଛି। ମୋ ସ୍ୱାମୀ କାହିଁ ମାଇଲେ? ମୋ ସ୍ୱାମୀ ତ କିଛି ଦୋଷୀ ନୁହଁ ନା, ସ୍ୱାମୀ ଚାକିରି କରିଥିଲେ। ଆମେ କେମିତି ରହିବୁ ମା ପିଲା?
ହାତ ଗୋଡ଼ ଟିକେ ପରିଷ୍କାର କରିଦେଇକି ଗାଡ଼ିରେ ବସିବା ବୋଲି କହିଲେ। ଆଉ ଜଣକୁ ଧରିଦେଲେ, ଆଉ ଜଣକୁ କେଉଁଆଡ଼େ ଗୋଡ଼େଇଲେ, ଆଉ ସେ ପଳେଇଗଲା। ସେ ପଳେଇ ଯିବାରୁ ତାକୁ ଗୋଡ଼େଇଲେ ପୋଲିସ। ଗୋଡ଼େଇଲେ ତ ସେତିକି, ଆଉ ଗୋଡ଼େଇ ଗୋଡ଼େଇ ଗୋଟେ JCB ଖାଲରେ ପକେଇକି ମାରିଦେଇଛନ୍ତି। ତା ମୁହଁ କାନ ଛେଚରା ହେଇଯାଇଛି ଆଉ।
ଶବ ବ୍ୟବଚ୍ଛେଦ ପରେ ସନ୍ଧ୍ୟା ସମୟରେ ଗ୍ରାମବାସୀ ରଣପୁର ଥାନା ଆଗରେ ଶବ ରଖି ସରକାରୀ ସହାୟତା ଦେବା ପାଇଁ ଦାବି କରିଥିଲେ। ସମସ୍ତ ଦାବି ପୂରଣ ହେବା ପାଇଁ ପ୍ରତିଶ୍ରୁତି ପାଇବା ପରେ ଶବ ନେଇ ଗ୍ରାମକୁ ଯାଇଥିଲେ। ରଣପୁରରୁ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।